ଏହି କଥା ମନେ ରଖିଥିବେ, ଆପଣ ଜୀବିତ ଅଛନ୍ତି ମାନେ ନିନ୍ଦା ତ ନିଶ୍ଚୟ ଶୁଣିବେ, କାରଣ ପ୍ରଶଂସା ତ ମୃତ ବ୍ୟକ୍ତିର ହୋଇଥାଏ, ଜୀବିତ ବ୍ୟକ୍ତିର ନୁହେଁ। ମଣିଷ ବଞ୍ଚିଥିବା ବେଳେ ତାକୁ ସମସ୍ତେ ସବୁବେଳେ ଈର୍ଷା କରିଥାନ୍ତି, କାହିଁକି ନା ସମସ୍ତେ ଚାହାନ୍ତି କି ମୁଁ ବି କେମିତି ଟିକେ ଉପରକୁ ଉଠିଯାଆନ୍ତି କି। ସେହି ଭାବ ହିଁ ତାଙ୍କ ମନରେ ଈର୍ଷା ଆଣେ। ମୁଁ ବି କେମିତି ଭଲରେ ରହିବି, ସମସ୍ତଙ୍କ ଠାରୁ ମୁଁ ବି ଉଚ୍ଚରେ ରହିବି, ଏଇ ଭାବନା ମଣିଷ ମନରେ ସବୁବେଳେ ରହିଥାଏ। ଆପଣ ଯେତେ ଭଲ କର୍ମ କରନ୍ତୁ ନା କାହିଁକି, ଯେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, ହେଲେ ଏ ଦୁନିଆ ଆପଣଙ୍କ ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥିବ। ଆପଣ କେତେବେଳେ ସେ ଭୁଲଟିକୁ କରିବେ। କେବଳ ଗୋଟିଏ ଭୁଲ ତୁମର ସବୁ ଭଲ ହିଁ ଶେଷ କରିଦେବ। ସବୁବେଳେ ମଣିଷ ଚେଷ୍ଟା କରୁଥାଏ କେମିତି ଅନ୍ୟର ଭୁଲକୁ ଖୋଜିବି, ଖୋଜିକି କେମିତି ସେ ଭୁଲକୁ ମୁଁ ପାଇବି। ଅନ୍ୟର ଭୁଲ ଦେଖିବାରେ ନିଜ ଜୀବନ ଏମିତି ବିତାଇ ଦେଇଥାଏ, କେବେ ବି ନିଜକୁ ସେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିନଥାନ୍ତି। ଯେବେ ନିଜକୁ ପରିବର୍ତ୍ତନ ପାଇଁ ମଣିଷ ଚିନ୍ତା କରିବ ନା, ତେବେ ଯାଇ ସେ ସୁନ୍ଦର ମଣିଷଟିଏ ହୋଇପାରିବ। ଆପଣ କେତେବେଳେ ଠିକ୍ ଥିଲେ ଏହାକୁ କେହି ମନେ ରଖନ୍ତି ନାହିଁ, ହେଲେ ଆପଣ କେତେବେଳେ ଭୁଲ ଥିଲେ ଏହାକୁ ସାରା ଦୁନିଆ ମନେ ରଖିଥାଏ। ସବୁବେଳେ ମଣିଷ ଅନ୍ୟର ଭୁଲକୁ ହିଁ ଖୋଜିଥାଏ, କେମିତି ଅନ୍ୟର ଭୁଲ ଆଉ ଖରାପକୁ ଦର୍ଶାଇ ପାରିବେ। ଗୋଟିଏ ଡିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଥାଏ। ଠିକ୍ ସେହିପରି ରାଗ ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମ ନିଜର ହିଁ କ୍ଷତି କରିଥାଏ, ତାପରେ ଅନ୍ୟର କ୍ଷତି କରେ। ସେଥିପାଇଁ ସବୁବେଳେ ନିଜ ରାଗକୁ ଆୟତରେ ରଖନ୍ତୁ। କେତେ ବି ରାଗରେ ବଶବର୍ତ୍ତୀ ହୋଇ କିଛି ଭୁଲ କରନ୍ତୁ ନାହିଁ, କାରଣ ଏହାର ପରିଣାମ ଶେଷରେ ଭୟଙ୍କର ହୋଇଥାଏ। ଜୀବନରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ତ ପରିଶ୍ରମ ରୂପୀ ଇନ୍ଧନକୁ ଜଳାଇବାକୁ ପଡ଼ିବ। ଯେଉଁ ମଣିଷ ପରିଶ୍ରମ କରିଛି, ସେ ସଫଳତାର ଶୀର୍ଷରେ ଦିନେ ନିଶ୍ଚୟ ପହଞ୍ଚିଛି। ଖରାପ ଗୁଣ ଖୋଜିବାର ଶୌଚ ଯଦି ଅଛି ତ ଆରମ୍ଭ ସବୁବେଳେ ନିଜଠାରୁ କରନ୍ତୁ, ଅନ୍ୟମାନଙ୍କ ଠାରୁ କ'ଣ ପାଇଁ? କାରଣ ନିଜର ଭୁଲକୁ ମଣିଷ ଯେତେବେଳେ ନିଜେ ଦେଖିପାରେ, ସେତେବେଳେ ସେ ନିଜକୁ ସୁଧାରିବାରେ ଲାଗିପଡ଼େ, ଆଉ ସେହି ମଣିଷର ଦୁନିଆରେ ଜୟ ଜୟକାର ବୋଲି ହୋଇଥାଏ। କହିବାକୁ ତ ଅନେକ କଥା ଅଛି, ହେଲେ ପ୍ରକୃତ ଖୁସି ତ ଚୁପ୍ ରହିବାରେ ହିଁ ମିଳିଥାଏ। ଜୀବନରେ ଯେତେ ସମସ୍ୟା, ଝଡ଼ ଝଞ୍ଜା ଆସୁନା କାହିଁକି, ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ, ସବୁ ଝଡ଼ ଚାଲିଯିବ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଦିନେ ନା ଦିନେ ନିଶ୍ଚିନ୍ତ ସେ ସମସ୍ୟାର ସମାଧାନ ହୋଇଯିବ। କ୍ରୋଧ ସମୟରେ ଚିତ୍କାର କରିବା ପାଇଁ ବଳର ଆବଶ୍ୟକତା ନଥାଏ, ବରଂ କ୍ରୋଧ ସମୟରେ ଚୁପ୍ ରହିବା ପାଇଁ ଶରୀରରେ ବହୁତ ଶକ୍ତିର ଆବଶ୍ୟକତା ହୋଇଥାଏ। ସେ ଶକ୍ତି ନିଜ ଶରୀରରେ ଉତ୍ପନ୍ନ କରନ୍ତୁ, ଏହା ହିଁ ବହୁଳ ସୁନ୍ଦର ଜିନିଷ। ଯେଉଁ ମଣିଷ କ୍ରୋଧ ସମୟରେ ନିଜକୁ ଚୁପ୍ ରଖିପାରିଲା, ସେ ହିଁ ପ୍ରକୃତ ମଣିଷ। କ୍ରୋଧ ସମୟରେ କେବେ ବି କାହାକୁ କୌଣସି ଜବାବ ଦେବେ ନାହିଁ। କ୍ରୋଧ ମଣିଷର ଏମିତି ଏକ ପରମ ଶତ୍ରୁ, ଯାହା କ୍ଷଣକ ପାଇଁ ମଣିଷକୁ ବିନାଶ କରିଦେଇଥାଏ, ବିପଦ ମୁଖକୁ ତାକୁ ଟାଣି ନେଇଥାଏ, ତାଠୁ ତାକୁ ରକ୍ଷା ନାହିଁ। ଇଏ କ'ଣ ଭାବିବ, ସିଏ କ'ଣ ଭାବିବ, ଦୁନିଆ କ'ଣ ଭାବିବ, ଏସବୁଠାରୁ ଉପରକୁ କିଛି ଅଲଗା ଭାବନ୍ତୁ, ଜୀବନ ସୁଖମୟ ହେଇଯିବ। ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିଜ ଲାଇଫ୍ ନିଜେ ପ୍ରସ୍ତୁତ କରନ୍ତୁ। କିଏ କ'ଣ କହିବ ମୋତେ, ଏସବୁ ଭାବନା ମନ ଭିତରେ ରଖିଲେ ଜୀବନରେ ସବୁବେଳେ ତୁମେ ପଛରେ ରହିଯିବ। କହିବାର ଲୋକ ତ ବହୁତ ଅଛନ୍ତି ଏ ଦୁନିଆରେ, ସହିବା ଶିଖନ୍ତୁ। ଆପଣ ଯେବେ ନିଜକୁ ସବଳ ଭାବିବେ, ନିଜ ଉପରେ ଭରସା ରଖିବେ, ବିଶ୍ୱାସ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବେ, ସେତେବେଳ ପର୍ଯ୍ୟନ୍ତ ଅନେକ ବାଧା ବିଘ୍ନ ଆସିବ, ଅନେକ ଲୋକ ବହୁତ ସାରା କଥା କହିଯିବେ। ସେ ସବୁକୁ ଯେବେ ନ ଶୁଣି ପରିଶ୍ରମ କରି ନିଜକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିବ, ତାହା ହେଲେ ଯାଇ ଆପଣ ଏ ଦୁନିଆର ନିଶ୍ଚିନ୍ତ ରୂପେ ସଫଳ ହୋଇପାରିବେ। ଆବଶ୍ୟକ ଠାରୁ ଅଧିକ ଭଲ ହେବ ତ ଏ ଦୁନିଆ ଆବଶ୍ୟକ ଠାରୁ ଅଧିକ ତୁମର ବ୍ୟବହାର କରିବ, ତାଠାରୁ ଅଧିକ କିଛି ଆଶା କର ନାହିଁ। ସବୁବେଳେ ମଣିଷ ଚାହେଁ କି ଅନ୍ୟର ବ୍ୟବହାର କରିବାକୁ, କାହିଁକି କେଜାଣି ଏ ମିଛ ମାୟା ସଂସାରରେ ସବୁବେଳେ ମଣିଷ ନିଜର ସ୍ୱାର୍ଥ ପାଇଁ ଘୁରୁ ବୁଲୁଥାଏ, ଆଉ ସେହି ସ୍ୱାର୍ଥ ପାଇଁ ସବୁବେଳେ ସେ ଅନ୍ୟକୁ ହିଁ ବ୍ୟବହାର କରିଥାଏ, ନିଜେ କ'ଣ ପାଇଁ ନୁହେଁ। ଜୀବନରେ ଭରସା ତା ଉପରେ କର ଯିଏ ତୁମର ଏହି ତିନୋଟି କଥା ଜାଣିପାରୁଥିବ। ତୁମ ହସ ପଛରେ ଥିବା କଷ୍ଟ, ତୁମ ରାଗ ପଛରେ ଥିବା ଭଲ ପାଇବା, ଆଉ ତୁମ ନୀରବତା ରହିବାର ପଛର କାରଣଟା। ଏହି ତିନୋଟି ଜିନିଷ ଯିଏ ଅନୁଭବ କରିପାରୁଥିବ, ସେହି ମଣିଷ ହିଁ ସତରେ ତୁମକୁ ଭଲ ପାଉଥିବ। ସେହି ମଣିଷ ଉପରେ ଆପଣ ଭରସା ଆଉ ବିଶ୍ୱାସ କରିପାରିବେ। ଭରସା ଆଉ ବିଶ୍ୱାସ ଏକ ବହୁତ ବଡ଼ ଜିନିଷ। ଶତ୍ରୁତା କାହାର ଆବଶ୍ୟକ ହୋଇନଥାଏ, କିନ୍ତୁ ଲୋକ ହିଁ ଯଥେଷ୍ଟ କଷ୍ଟ ଦେବା ପାଇଁ। ନିଜ ଲୋକ ହିଁ ପ୍ରଥମେ କଷ୍ଟ ଦେଇଥାନ୍ତି, ନିଜ ଲୋକ ହିଁ ପ୍ରଥମେ ଶତ୍ରୁତା ଆଚରଣ କରିଥାନ୍ତି, ବାହାର ଲୋକ ନୁହନ୍ତି। ଏ ସମାଜରେ ସତ ପ୍ରେମ କରୁଥିବା ବ୍ୟକ୍ତି କେବଳ ତୁମକୁ ଖରାପ ହିଁ କହିଥାଏ, ନା କି ତୁମର ଖରାପ ଚିନ୍ତା। ଯିଏ ହୃଦୟରୁ ଭଲ ପାଉଥାଏ, ସେ କେବେ ବି ତାର ଖରାପ ଚିନ୍ତା କରିନଥାଏ, ବରଂ ନିଜକୁ କଷ୍ଟ ଦେଇ ତାର ଖୁସି ସେ ଚାହିଁଥାଏ। ଯାହା ମିଳିଲା ନାହିଁ, ବାସ୍ ତାର ଇଚ୍ଛା ଥାଏ ସମସ୍ତଙ୍କର ଆଉ ଯାହା ବି ମିଳିଲା ତାହା ଚିନ୍ତା ନଥାଏ କାହାର। ମଣିଷ ଯେତେବେଳେ କିଛି ପାଇଥାଏ, ସେ ସବୁବେଳେ ନିଜେ ଖୁସିରେ ବିଭୋଳ ହୋଇପଡ଼ିଥାଏ। କାହା ସାଥ ଦେବାର ଶିକ୍ଷା ତାଲା ତାଠାରୁ ଶିଖନ୍ତୁ। ଭାଙ୍ଗିଯିବେ ହେଲେ ତାଲା ବଦଳାଇବେ ନାହିଁ। ଯଦି ଆମେ ଆଗରେ ମା ଆଉ ଭଗବାନ ଛିଡ଼ା ହୋଇଥାନ୍ତି ନା, ତେବେ ଆମେ ମାଆକୁ ହିଁ ବାଛିବା, କାରଣ ଆମକୁ ଭଗବାନଙ୍କୁ କହିବା ଯୋଗ୍ୟ, ଦେଖିବା ଯୋଗ୍ୟ ଆମ ମା ହିଁ ଜନ୍ମ ଦେଇଥାନ୍ତି। ମା ଜନ୍ମ ଦେଲା ପରେ ଆମେ ଭଗବାନଙ୍କୁ ଜାଣିଲେ। ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଧରାପୃଷ୍ଠକୁ ଆଣିଛନ୍ତି, ଆମକୁ କହିବା ପାଇଁ ସେ ହିଁ ଶିଖାଇଛନ୍ତି, ଚାଲିବା ସେ ହିଁ ଶିଖାଇଛନ୍ତି, ସେ ହେଉଛନ୍ତି ମା। ଗଛରୁ ପଡ଼ୁଥିବା ପତ୍ର ବି ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଯଦି ଜୀବନରେ ବୋଝ ହୋଇଯିବ, ତେବେ ନିଜ ଲୋକ ହିଁ ତଳେ ପକାଇଦେବେ। ଆଉ ହଁ, ସମାଜର ବର୍ତ୍ତମାନର ନିୟମ ଆଉ ବାସ୍ତବତା ହେଉଛି ଏହା। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ, ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ, ସବୁଠାରୁ ବଡ଼ ଔଷଧ ହେଉଛି ହସ। ଆଶ୍ଚର୍ଯ୍ୟର କଥା ଯେ ଏସବୁ ବିନା ମୂଲ୍ୟରେ ହିଁ ମିଳିଥାଏ, କାହାକୁ ମୂଲ୍ୟ ଦେବା ପାଇଁ ପଡ଼ିନଥାଏ ଆପଣଙ୍କୁ। ତେଣୁ ଏହିସବୁ ଜିନିଷ ବ୍ୟବହାର କରନ୍ତୁ। ଏ ସ୍ୱାର୍ଥପର ଦୁନିଆରେ ତ ଦବା ନବାରେ ମିଛ ମାୟାରେ ସମ୍ପର୍କ ଚାଲିଛି। ସେହି ଲୋକମାନଙ୍କ ଉପରେ କେବେ ବି ଧ୍ୟାନ ଦିଅନ୍ତୁ ନାହିଁ, ଯେଉଁମାନେ ତୁମ ପିଠି ପଛରେ ତୁମ ସମାଲୋଚନା କରନ୍ତି। ଏଇଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆଗରେ ମିଠା ମିଠା କଥା କୁହନ୍ତି, କିନ୍ତୁ ପିଠି ପଛରେ ତୁମ ବିଷୟରେ ଆଲୋଚନା କରନ୍ତି, ତୁମ ପାଇଁ ସେ ବିପଦ ସୃଷ୍ଟି କରିଥାନ୍ତି। ସେଭଳି ମାନବ ଆମ ସମାଜରେ ଦରକାର ନାହିଁ। ସେହି ଲୋକଙ୍କ ଠାରୁ ସବୁବେଳେ ଦୂରତା ରକ୍ଷା କରନ୍ତୁ। ଚିତ୍କାର କରି ତ ସେହି କହିଥାଏ ଯିଏ ମିଛ କହୁଥାଏ। ସତ୍ୟ ତ ଧୀରେ ଧୀରେ କହିଲେ ବି ସାରା ବ୍ରହ୍ମାଣ୍ଡ କମ୍ପି ଉଠିଥାଏ। କେବେ ବି ମିଛକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେହି ଲୋକ ହିଁ ସବୁବେଳେ ଚିତ୍କାର କରି କହିଥାଏ ଯିଏ ମିଛ କହିଥାଏ। ତେଣୁ ମିଛଠୁ ଦୂରରେ ରୁହନ୍ତୁ।
ସତ୍ୟ କହୁଥିବା ଲୋକ ତ ସବୁବେଳେ ନୀରବ ରହିଥାଏ, ସମୟକୁ ଅପେକ୍ଷା କରିଥାଏ। ସବୁବେଳେ ବିଷ ହିଁ ମୃତ୍ୟୁର କାରଣ ହୋଇନଥାଏ। ବେଳେବେଳେ ଲୋକଙ୍କର ଏ ମନ୍ଦ କଥା ଗୁଡ଼ାକ ଜଣେ ବ୍ୟକ୍ତିଙ୍କୁ ମାରିବା ପାଇଁ କାଫି। ସବୁବେଳେ ଚେଷ୍ଟା କରନ୍ତୁ କି ବାଣୀରେ ମଧୁରତା ରକ୍ଷା କରିବା ପାଇଁ। କେବେ ବି କାହାକୁ କଟୁ ବାକ୍ୟ କୁହନ୍ତୁ ନାହିଁ, କାହିଁକି ନା ଏ ଶରୀର କ୍ଷଣିକ ମାତ୍ର। ମାଟିର ଶରୀର ଦିନେ ମାଟିରେ ମିଶିଯିବ। ତୁମ ପାଖରେ କ'ଣ ଅଛି? ଯେତେବେଳେ ବି ସମସ୍ୟା ଆସୁଛି, ସେତେବେଳେ ହିଁ ଭାବନା ରଖ ନାହିଁ ଯେ କିଏ ତୁମର ସାଥ ଦେବ, ବରଂ ଏହି ଭାବନା ରଖ କି ଏବେ କିଏ ତୁମର ସାଥ ଛାଡ଼ିକି ଯିବ। ତେବେ ଏ ଦୁନିଆକୁ ଆପଣ ଜାଣିପାରିବେ। ସମସ୍ୟା ବିପଦ ଯେତେବେଳେ ବି ମଣିଷ ଜୀବନରେ ଆସେ, ସେତେବେଳେ ସିଏ ଏହା ଭାବିଥାଏ କି କିଏ ମୋର ସାଥ ଦେବ, କିଏ ମୋର ସାଥ ଛାଡ଼ିକି ଯିବ। ଭଗବାନଙ୍କ ପାଖକୁ ନିଃସ୍ୱାର୍ଥ ଭାବରେ ଯାଆନ୍ତୁ ନା, କାରଣ ଆପଣଙ୍କର କ'ଣ ଦରକାର ଏହା ଭଗବାନ ଆଗରୁ ଜାଣିଛନ୍ତି। ଭଗବାନଙ୍କୁ ମାଗିବାର କିଛି ଆବଶ୍ୟକତା ପଡ଼େ ନାହିଁ। ସମୟ ଆସିଲେ ତୁମକୁ ସେ ସବୁ କିଛି ଦେଇଦେବେ। ଯେତେବେଳେ ସେହି ଭଗବାନ ଆମକୁ ଏତେ ବଡ଼ କରିଛନ୍ତି, ଏ ଦୁନିଆର ଧରାପୃଷ୍ଠକୁ ଆଣିଛନ୍ତି, ସେ ହିଁ ଜାଣିଛନ୍ତି ଆମର କ'ଣ ଦରକାର। ଯେଉଁ ଚାରିଜଣଙ୍କ ପାଖରେ ବସି ତୁମେ ଅନ୍ୟର ଆଲୋଚନା କରୁଛ, ବିଶ୍ୱାସ କର, ତୁମେ ସେଠାରୁ ଆସିବା ମାତ୍ରେ ସେହି ଲୋକ ତୁମର ଆଲୋଚନା କରିବା ଆରମ୍ଭ କରିଦେବ। ଏହା ସତ୍ୟ ଆଜିର ଏଇ ଦୁନିଆରେ। ଜୀବନରେ କେବେ ବି କାହାର ଯଦି ଭଲ କରିପାରୁନାହାନ୍ତି ନା, ତେବେ ଅନ୍ୟ କାହାର ଖରାପ ଚିନ୍ତା କେବେ ବି କର ନାହିଁ, କାହିଁକି ନା ଏ କଥା କେହି ନ ଶୁଣିଲେ ବି ଭଗବାନ ଶୁଣିଥାନ୍ତି। ମଣିଷ ହିଁ ମଣିଷର ରାସ୍ତାକୁ ରୋକିଥାଏ। ବିଲେଇ ତ ଏମିତି ବଦନାମ ହୋଇଥାଏ, ତା ନାଁରେ ସମସ୍ତେ କଳଙ୍କ ଦିଅନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ଜଣେ ଭଲ ମଣିଷ ହୋଇ ବଞ୍ଚିବାକୁ, କାରଣ ଖରାପ ହୋଇ ଆଜି ପର୍ଯ୍ୟନ୍ତ କେବେ ବି କାହାର କିଛି ଭଲ ହୋଇନାହିଁ। ତୁମର କେମିତି ହେବ ବୋଲି ଆଶା କରୁଛ? ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।